ଘର ଭାଙ୍ଗିଥିଲା, ଡାଳ ପଡ଼ିକି ବନିଥିଲା। ML sarpanch member କଥା ବୁଝିଲେ କେହି ଶୁଣିଲାନି। ML କତିକୁ ଗଲେ 300 ଟଙ୍କା ଗୋଟେ ପାଉଲ ଦେଲା।
ଘରର ଋଣ ଟଙ୍କା ଶୁଝିବା ପାଇଁ ଭୁବନେଶ୍ୱରରେ କିଛି ଦିନ ଭିକ ମାଗିଲେ, କିନ୍ତୁ ସେଠି ଯେତେବେଳେ ପାରିଲେନି, ସେ ରାଉରକେଲା ଆସି ଶେଷରେ ଭିକ ମାଗିଥିଲେ। ହେଲେ ଏହି ବୟସରେ ଏମିତି ଭିକ ମାଗି କେମିତି ଶୁଝିବେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଋଣ ଟଙ୍କା? ଆଉ ଆପଣ ବି ଦେଖିପାରୁଥିବେ ତାଙ୍କ ଆଖିରେ ଲୁହ, କିଭଳି ଖନେଇ ଖନେଇ ସେ ସବୁ କଥା କହୁଛନ୍ତି, କିଭଳି ଭାବେ ଘର ପାଇଁ ସେ ଋଣ କରିଥିଲେ 50,000 ଟଙ୍କା, ଆଉ ଋଣ ବଢ଼ିଯିବାରୁ ସେ ଶେଷରେ ନିଷ୍ପତ୍ତି ନେଇଥିଲେ ଭିକ ମାଗି ଭିକ ମାଗି ମାଗି ସେ ଋଣ ଟଙ୍କା ଶୁଝିବା ପାଇଁ।
40,000, 40,000 ବାକି ଅଛି, 10,000 ଶୋଧ କରିଦେଇଛି। 50,000 ଟଙ୍କା ତ ମଜୁର ନେଇଗଲା 700 ଟଙ୍କା ଲେଖା, ଆଠବିଶଟା ନେଇଗଲା କଣ୍ଟା ଫଣ୍ଟା। ରାଉରକେଲାର ଆଶ୍ରମ ଧରିବନି, ସେଇଠିକି ଆଉ ମାଗିବ। ସେ ବେଳେ ଆସିକି ତ ସେ ଷ୍ଟେସନ କଥା ରହିଲେ, ସିଏ ତ କେତେ ଭିକାରୀ ସବୁ ତାଟିଆ ବାଟିକି।
ଦିନ ଥିଲା ତାଙ୍କ ସ୍ୱାମୀ ବେମିଖାଲ ସନ୍ତୋଷୀ ମନ୍ଦିରରେ ପୂଜକ ଥିଲେ। ଦୁଃଖ ସୁଖରେ ସୁରୁଖୁରୁରେ ପରିବାର ଚଳି ଯାଉଥିଲା। ସାଙ୍ଗକୁ 4 ଜଣ ପୁଅ ଝିଅ ବି ଥିଲେ। ତାଙ୍କ ମଧ୍ୟରୁ 3 ଜଣ ଝିଅ ବିବାହିତା, ଆଉ ପୁଅ ଜଣକ ମାନସିକ ବିକାରଗ୍ରସ୍ତ। ତେବେ ଝଡ଼ ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିଲା, ଆଉ ଏହାପରେ ନିଜ ମୁଣ୍ଡ ଗୁଞ୍ଜିବା ପାଇଁ 50,000 ଟଙ୍କା ଧାର କରଜ କରିଥିଲେ ଆଉ ଘରଟିକୁ ସଜାଡ଼ିଥିଲେ। କିନ୍ତୁ ଋଣ ଭାର ଦିନକୁ ଦିନ ବଢ଼ିଗଲା, ଆଉ ତାଙ୍କ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଲା। ଏ ବର୍ତ୍ତମାନ ଅବସ୍ଥାରେ ଦେହରେ ବଳ ନାହିଁ। ଭୁବନେଶ୍ୱରରେ ଋଣ ଶୁଝିବା ପାଇଁ ବାଟ ନ ପାଇ ଭିକ ମାଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଭିକାରୀ ଭାବି ତାଙ୍କୁ ତଡ଼ିଦେଲେ। ଏହାପରେ ଋଣ ଶୁଝିବା ପାଇଁ ନିଜ ଭାଗ୍ୟକୁ ଆଦରି ଭୁବନେଶ୍ୱର ଛାଡ଼ି ଟ୍ରେନ୍ରେ ବିନା ଟିକେଟ୍ କରି 3 ମାସ ତଳେ ଚାଲି ଆସିଥିଲେ ରାଉରକେଲା ସହର। ତେବେ ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଭିକ ମାଗି ମଝିରେ ମଝିରେ ଭୁବନେଶ୍ୱର ଯାଇ ଋଣ ଟଙ୍କା ଶୁଝୁଛନ୍ତି ଏହି ବୃଦ୍ଧା ମହିଳା ଜଣକ। ତେବେ ଓଡ଼ିଶା ଭାସ୍କର ପକ୍ଷରୁ ଏହି ଖବର ପ୍ରସାରଣ ପରେ ସାହାଯ୍ୟ ପାଇଁ ଚାଲି ଆସିଛନ୍ତି ସମାଜସେବୀ ସଂଗଠନ। ତେବେ ଖବର ପ୍ରସାରଣ ପରେ ବୃଦ୍ଧା ମହିଳା ଜଣଙ୍କୁ ସମାଜସେବୀ ସଂଗଠନ ଓ ସାଧାରଣ ଲୋକଙ୍କଠାରୁ ସାହାଯ୍ୟ ପାଇଁ ହାତ ଆଗେଇ ଆସିଛି। ଆଉ ଏବଂ ରାଉରକେଲା ସହରର ଲୋକଙ୍କ ଏତେ ସାହାଯ୍ୟ ଦେଖି ମାଉସୀ ଜଣକ ଏବେ କହିଛନ୍ତି ଯେ ଜଗନ୍ନାଥ ମୋତେ ସବୁ ଭେଟି ଦେଇଦେଲା, ମୋତେ ଆଉ ଭିକ ମାଗିବାକୁ ପଡ଼ିବନି। ତେବେ ରାଉରକେଲା ସହରକୁ ସେ କେବେ ଭୁଲିବେ ନାହିଁ ବୋଲି ଏଭଳି କିଛି କହିଛନ୍ତି ମାଉସୀ ଜଣକ।
2-3 ମାସ ହେଲା ଆଇছে ଯେ, 3 ମାସ ନା 4-6 ଦିନ ଦେଇ ଘରକୁ ଯାଇ 4-6 ଦିନ ଦେଇକି ପଳେଇ। ହଁ, ଏଇଟା ଆଇଲେ ତ କାଲି ଆସିକି ପହଞ୍ଚିଲେ। ଏଠି 9 ତାରିଖରେ ଏଠି ରାତିରେ ବାହାରିନେ, 10 ତାରିଖରେ ପହଞ୍ଚିବା, 11 ତାରିଖରେ ତାକୁ ପଇସା ଦିଆହବ। ସେଇ ଭଗବାନ ଜଗନ୍ନାଥ ଦେବ, ସେଇ ଈଶ୍ୱର ଦେବ ମୋତେ, ଯାହା ଦେବ ଦେବ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।